ତ ଏବେ ଫାଇନାଲି ସବୁ ଯାକ ତିଆରି ସରିଛି। ଆଉ ଏବେ ହିଁ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ କଡ଼େଇରେ ତେଲ ବି ଗରମ ହେଇଗଲାନି। ଏବେ ଯେମିତି ମାଛ ଭଜା ହୁଏ ସେମିତି ଏସବୁକୁ ଭଜା ହବ। ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ବୋଉ ଆଜି ଘରକୁ ଆସିବ, ଆଉ ସେଇ ଖୁସିରେ ଆଜି ଘରେ ଗୋଟେ ବଢ଼ିଆ ଆଇଟମଟେ ହେବ। ସେଇଟା ହେଉଛି ନିରାମିଷ ମାଛ। ମାନେ ଆଜି ଯେହେତୁ ଗୁରୁବାର, ତ ବୋଉ ତ ଆଜି ଘରକୁ ଆସିଛି, ଗୁରୁବାରରେ ଆସିଛି, ତ ଆଇଁଷ ତ ହେବନି, କିନ୍ତୁ ମାଛ ହେବ ହେଲା। ସେଇଟା ହେଉଛି ନିରାମିଷ ମାଛ। ଆଉ ଏଇ ନିରାମିଷ ମାଛ ତରକାରୀ ଯେଉଁମାନେ ଖାଆନ୍ତିନି, କେବେ ମାଛ ଖାଆନ୍ତିନି ନା, ସେଇମାନେ ଯଦି ବି ଏଇଭଳିଆ ବନେଇକି ଦେବେ ସେମାନଙ୍କୁ, ସେଇମାନେ ବି ଆଙ୍ଗୁଳି ଚାଟିକି ଖାଇବେ। ଆଉ ଯେଉଁମାନଙ୍କର ମାଛ ନହେଲେ ଭାତ ଗୁଣ୍ଡା ମାନେ ପେଟ ଭିତରକୁ ଯାଏନି, ସେମାନଙ୍କୁ ଏଇଭଳିଆ ରାନ୍ଧିକି ସେମାନଙ୍କୁ କହିବେ ଆଜି ମାଛ ହେଇଛି ଚାଲିଆ ଖାଇବୁ, ସେମାନେ ଆସିକି ବସିଯିବେ ମାଛ ଦେଖିକି। ପରେ ଟେଷ୍ଟ ବି ଆର ଖରାପ କିଛି ଆସିବନି, ଭଲ ଆସିବ। କିନ୍ତୁ ଥରେ ଯଦି ଜଣେ ଭାତ ଥାଳିରେ ଆସିକି ବସିଛି, ବସି ଆଉ ଉଠିପାରିବ କି? ଉଠିପାରିବନି, ଖାଇକି ହିଁ ଉଠିବ ହେଲା। ତ ଆଜି ବନେଇବା ନିରାମିଷ ମାଛ ତରକାରୀ। ତ ଏପଟେ ସଞ୍ଜୁ ନାଇ ଅପେକ୍ଷା କରିଛନ୍ତି ମୋତେ, ମୁଁ ଏତିକି ଡାଇଲଗ୍ କହିସାରିଲା ପରେ ସିଏ ଆରମ୍ଭ କରିବେ। ତ ଆଉ ବେଶୀ ଡେରି କରିବାନି।
ଏ ନିରାମିଷ ମାଛ ପାଇଁ ଗୋଟେ ଆଳୁ ହିଁ ଦରକାର, ୟାକୁ ଆଗେ ଛଡ଼େଇଦବା।
ଏ କିସରେ କିସରେ କାକା ଛାତ ଉପରୁ କିସେ ପକେଇଲ? ନିମ ପତ୍ର, ଏ ନିମ ଫୁଲ ବା। ଏ ସଞ୍ଜୁ, ଏ କାକିର ଆଜି ବଢିଆ ତରକାରୀ ହବ।
ଏ ଉଠି ଯାଅ, ବେଶୀ ଦିଅ ବେଶୀ।
କାକା ଉଠିଛନ୍ତି ଛାତ ଉପରକୁ।
ଖାଲି ଦି ଚାରିଟା ଆଣ ଦେଇ ପଳେଇ ଆସ।
ହେ, ସବୁ ଖାଇଦିଆ ହବ ତମର, ତମେ ରାନ୍ଧିଦିଅ, ଖାଇଦିଆ ହବ।
ଦି ଚାରିଟା ଫୁଟିଗଲାଣି ନା।
ହଁ, ଫୁଲଟା ମାନେ ଫୁଲ ଯେମିତି ଏଇ କଢ଼ ରହିଲେ ଭଲ ତ।
କଢ଼ଟା ଦରକାର, ଫୁଲଟା ତ ବେକାର।
ଫୁଟିଗଲେ ଭଲ ଲାଗିବନି।
ୟାକୁ ଏଇରକମ ପତଳା ପତଳା କରିକି କାଟିଦବା, ତେନେ ୟାକୁ ଜଲ୍ଦି ସିଝିଯିବ।
ହଁ।
ଆଗେ ଆଳୁଟାକୁ ସିଝେଇ ଦେବା, ତା ପାଇଁ ଆଗେ ଟିକେ କଢ଼େଇରେ ପାଣି ଢାଳିଦେବା। ଆଳୁ ପାଇଁ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ୟାକୁ ଢାଙ୍କି ଦେବା, ବସିଥାଉ, ମୁଁ କୋବି କାଟିବି। ଆଜ୍ଞା।
ଏଇ।
ଆଉ ଏତିକ ହବ କିସ, ସେଇଠି ରଖ।
ତ ସବୁ ଦେବିନି।
ଆଉ ତୁ ନେଇଯିବ, ମୋ ନେମିନି, ତ ନେଇ ପଳାଅ, ମୋ ନେମିନି, ମୋ ସେତିକ କିସ କରିବି?
ଏ ଗୋଟେ କାମ କଲେ ବଢିଆ ହବ।
ଏ ମୁଁ ପୋଡ଼ିଥାନ୍ତି, ମୋର ଏତିକ କାଢ।
ପୋଡ଼ିତେ ନାହିଁ।
ମୋର ସେତିକ ନେଇ ପଳାଅ ତୁମର, ମୁଁ ନେମିନି।
ଏ ଶୁଣ, ସିଏ ଏଟାକୁ ଦେଇଦେନେ ନା ଆଉ ତରକାରୀ ଦେବେନି। ନେଇଯାଅ, ତମେ ସବୁ ନେଇଯାଅ, ତରକାରୀ ଦେବ। ଆହୁରି ଦଉଛନ୍ତି, ତରକାରୀ ଦେବେନି ସେ, ତରକାରୀ ଦେବେନି, ଆହୁରି ଦଉଛନ୍ତି। ଓ ତମେ ଓ ବାଇଗଣ ଦେଇକି ଭାଜିବ ନା?
ହାତ ପାଉନି ଏଠି।
ବାଇଗଣ ଦବନି ନା?
ମୋର ସେଇଥିରୁ କମ କା ଅଛି।
ନା, ବାଇଗଣ ଦବନି ନା?
ନା, ଦେମିନି।
ଦେଖୁଛ ତ, ଏବେ ଆଳୁ ତ ବସିଗଲା ସିଝିବା ପାଇଁ। ତାପରେ ନିରାମିଷ ମାଛରେ ପଡ଼ିବ ବନ୍ଧାକୋବି। ସେପଟେ ବନ୍ଧାକୋବି ସଞ୍ଜୁ କାଟିବା ଆରମ୍ଭ କରିସାରିଲେଣି। ବାବା, କାଟି ହଉନାହିଁ ବନ୍ଧାକୋବିଟା, ଭଲ ହେଇଛି ତ?
ହଁ, ଭଲ ହେଇଛି ତ।
ହଁ, ପୁରା ପୁରିଷ୍ଟ ହେଇଛି।
ଏ ବାନ୍ଧାକୋବି କି ଯେତେ ଚୁନି କରିକି କାଟି ପାରିବେ, ପୁରା ଧୂଳି ଗୁଣ୍ଡି ରକମ ହବ।
ସେମିତି ହେଲେ ଗ୍ରାଇଣ୍ଡିଙ୍ଗ କରିଦେଲେ।
କେନେ ଗ୍ରାଇଣ୍ଡିଙ୍ଗ କରୁନି, ସେ ତ ପୁରା ପେଷ୍ଟ ହେଇଯିବ ପୁରା। ଦେଖ ଏଇରକମ।
ଏଇଭଳିଆ, ହଁ।
ହଁ, ତୁମେ କରିପାରିବ?
ନା, ମୁଁ ପନିକିରେ ପାରିବିନି।
ତମର ପନିକିରେ ପାରିବନି। ଏଇ ଖାଲି ଫାଳେ ବାନ୍ଧାକୋବି ଦେଇଛେ, ଗୋଟେରୁ ଫାଳେ କାଟିକି ଦେଇଛେ, ଏଇନୁ ମାଛ ଢେର ଖାଇଯିବ।
ଏ ଆଳୁ ସିଝିଗଲାଣି ଦେଖ।
ହଁ, ଆଳୁ ସିଝିଗଲାଣି ତ କାଢି ଆଣିବା।
ସିଝିଛି କି ଦେଖ ଆଗେ। ହଁ।
ହଁ, ସିଝି।
ପୁରା ପତଳା ପତଳା କରି କାଟା ହେଇଛି।
ଆଳୁଟାକୁ ତ ଆମେ ଭଲକି ସିଝି ଆଣିଲୁ, ଏ ବାନ୍ଧାକୋବିଟାକୁ ଭଲକି ସିଝା ହବନି, ଖାଲି ହାଲକା ସିଝା ହବ।
ଦରକାର ଗୋଟେ ଭାପା ହୁଏ ଆଉ।
ହଁ। ୟାକୁ ଢାଙ୍କୁଣା ମାରିଦେବା, ସେ ହାଲକା ଖାଲି ଭାପି ଯାଉ।
ତାପରେ ନିରାମିଷ ମାଛ ପାଇଁ କିଛି ଏଇଟା କିସ କୁହନ୍ତି?
ମଗଜ।
ମଗଜ, ଆଉ ଏଇଟା ପୁସ୍ତକ କୁହନ୍ତି ନା?
ହୁଁ।
ତ ଏଇ ଦୁଇଟା ବର୍ତ୍ତମାନ ବଟା ହବ, ଛାଣିବ ତ। ମୁଁ କହିଲି ନହେଲେ ଏଟାକୁ ପାଣିରେ ଭିଜେଇ ଦେଇଛ, ଏ କେମିତି ଛାଣିବ ୟାକୁ?
ତ ଖାଲି ଅଳ୍ପ ଟିକେ ଦରକାର।
ଏଇ ଦିଟିଆ ବାଟିକି ପକାଇଲେ ତରକାରୀ ବଢ଼ିଆ ଟେଷ୍ଟ ଲାଗେ, ମଣ୍ଡିଆ ବି ହୁଏ, ଟେଷ୍ଟ ବି ଲାଗେ।
ହଁ, ସିଝିଛି ନା?
ହଁ।
ତ ଏବେ ବନ୍ଧାକୋବି ବି ସିଝି ଯାଇଛି। ଏତିକି ହିଁ ସିଝିବ, ଆଉ ବେଶୀ ସିଝେଇବାନି। ୟାକୁ ଏବେ ଛାଣି ଆଣିବା। ତ ତାପରେ ସାଙ୍ଗମାନେ, ମୁଁ ଗୋଟେ ଜରୁରୀ କଥା ଆପଣମାନଙ୍କୁ କହିନାହିଁ। ମାନେ ଦୁଇଟା କଥା, ଗୋଟେ ଦୁଃଖ କଥା ଆଉ ଗୋଟେ ଖୁସି କଥା ବି ଅଛି। ଦୁଃଖ କଥାଟା ହେଉଛି ଏଇଆ, କାଲି ଆମର ଏପଟେ ଏତେ ଜୋର ବର୍ଷା ଆଉ ପବନ ହେଲା ଯେ କାକିଙ୍କର ଯେଉଁ ପୁରୁଣା ଘର ଥିଲା, ସେ ଛପର ଉଡ଼ିକି ନେଇ ପଳେଇଛି। ତ ଏଇଟା ଗଲା ଦୁଃଖର କଥା। ଆଉ ଯେଉଁଟା ଖୁସିର କଥା, ସେଇଟା ହେଉଛି ପ୍ରଥମ କଥାଟା ଯେଟା କହିଲି, ସେଇଟା ସମ୍ପୂର୍ଣ୍ଣ ମିଛ। ମାନେ ତାଙ୍କର ପବନରେ ଉପାଡ଼ିନି ହେଲା। ଏଇଟା ହେଉଛି ଖୁସି କଥା। ମାନେ କ'ଣ, ତାଙ୍କର ଏଇଠି ଯେଉଁ ପୁରୁଣା ଘରଟା ଥିଲା, ଏଇଟା ବର୍ତ୍ତମାନ ଖୋଲିଦେଲେ। ଏଠି ସବୁ ମାନେ ଘରଟାକୁ ଭାଙ୍ଗିଦେଲେ, କାହିଁକି ନା ତାଙ୍କର ଜଲ୍ଦି, ବହୁତ ଜଲ୍ଦି ନୂଆ ଘର ଗୃହ ପ୍ରବେଶ ହେବ, ମହୋତ୍ସବ ହେବ। ଇଏ ତାଙ୍କର ଠାକୁର କେଠି ଅଛନ୍ତି ଦେଖିଛ?
ହଁ, ବଇଛନ୍ତି।
କାକିଙ୍କ ଘରେ ଠାକୁର କେଉଁଠି ଅଛନ୍ତି ଦେଖନ୍ତୁ। ମାନେ ଏଇଠି ତାଙ୍କର ଏ ଠାକୁର ନ ଉଠି ପଡ଼ିଛି କାକି। ତ ଘରଟା ଯେହେତୁ ଭାଙ୍ଗି ଦିଆହେଇଛି ଆଉ ସେ ନୂଆ ଘର ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ତା ଭିତରେ ଠାକୁର ପୂଜା ହେଇପାରିବନି। ତ ସେଇଥିପାଇଁ କି ଏଇଠି ମାନେ ଏଇ ପୁରୁଣା ଘର ଭିତରେ ଏଇଠି ଠାକୁର ଗୋଟେ ଚେୟାର ଉପରେ ରଖିକିରି କାକି ପୂଜା କରୁଥାନ୍ତି। ତ ଯେତେବେଳେ ଘରଟା ଭାଙ୍ଗିଦେଲେ, ହଠାତ୍ ଠାକୁର ବି କେଉଁଠି ଉଠେଇବେ? ତ ସେଇଠି ହିଁ ପୂଜା କରୁଛନ୍ତି। ପଳେଇ ଆସ, ପଳେଇ ଆସ, ଆମ ବନ୍ଧାକୋବି ଥଣ୍ଡା ହେଇଯିବନି।
ହଁ, ଥଣ୍ଡା ହେଇଯିବନି, ଚାଲ। ୟାକୁ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ୟାକୁ ଭଲ ଭାବରେ ଚୁପୁଡ଼ି ଦେବା, ତା ଦେହରୁ ପାଣିଟାକୁ ବାହାର କରିଦେବା।
ହଁ, କେତେ ରସ ବାହାରୁଛି।
ହଁ, ବାନ୍ଧାକୋବି ଖାଲି ପାଣି। ଏଇ ଦେଖ, ଏଇଟା ଦରକାର, ପାଣିଟା ବାହାର କରିଦେଇକି ଏଇଟା ଦରକାର।
ତ ସବୁ ଯାକ ବନ୍ଧାକୋବି ଚିପୁଡ଼ି ଦେଲା ପରେ ଏତିକି ହେଇଗଲା। ତାପରେ ଯେଉଁ ଆଳୁ ସିଝେଇକି ରଖିଥିଲୁ, ସେ ଆଳୁ ବି ଏଥିରେ ଦେଇଦେବା।
ଆଳୁକୁ ଏ କୋବି ସାଙ୍ଗରେ ଚଉଟି ଦେବା।
ତାପରେ ଏଥିରେ ବାଇଣ୍ଡିଂ ପାଇଁ ଦେବା 2 ଚାମଚ ମଇଦା।
ଆମେ ଏଠି ମଇଦା ଦଉଛୁ, କିନ୍ତୁ କର୍ଣ୍ଣଫ୍ଲାୱାର ବି ଦେଇହେବ, ଚାଉଳ ଗୁଣ୍ଡ ବି ଦେଇହେବ।
ତ 2 ଚାମଚ ମଇଦା ଦେଲୁ। ତାପରେ ଦେବା ବେସନ 3 ଚାମଚ ଦିଅ।
ବେସନ 3 ଚାମଚ ନା?
ହଁ। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା।
ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁକୁ ଗୋଳେଇ ଦେବା। ପାଣି ଲାଗିବନି ନା?
ଏଠି ଜମା ବି ପାଣି ଦିଆହେବନି, କାହିଁକିନା ବନ୍ଧାକୋବିଟା ଆମେ ଭଲସେ ଚିପୁଡ଼ିନୁ। ଆହୁରି ଚିପୁଡ଼ିଲେ ଆହୁରି ରସ ବାହାରିଥାନ୍ତା। ତ ସେଥିରେ ଯେତିକି ପାଣି ଅଛି, ସେ ସେଇ ପାଣିରେ ଗୁଳେଇ ହେଇଯିବ।
ହୁଁ, ଆଳୁ ବି ଅଛି ନା?
ହଁ। ତାପରେ ଗୋଟେ ଥାଳିରେ ଅଳ୍ପ ଟିକେ ତେଲ ଦେଇକି ଚାରିଆଡ଼େ ବୁଲେଇ ଦେବା, କାହିଁକିନା ଏଇ ଥାଳିରେ ବର୍ତ୍ତମାନ ବନେଇବା ମାଛ।
ଆଉ ଟିକେ ତେଲ ହାତକୁ ନେଇକି ହାତରେ ଟିକେ ବୁଲିଦେବା। ଦି ହାତରେ ଟିକେ ବୁଲି ଦେଇଥିବ।
ନହେଲେ ହାତରେ ଜଡ଼ିଯିବ ନା?
ଜଡ଼ିଯିବ।
ହଁ। ତ ଏବେ ତିଆରି ହେବ ମାଛ।
ବେଶୀ ବଡ଼ ବଡ଼କା କରିବା ନା ଛୋଟିଆ କରିବା?
ମିଡ଼ିୟମ୍ ସାଇଜ୍ କର।
ଏତିକି ନା ହବ?
ହଁ। ତ ସଞ୍ଜୁ ଗୋଟେ ପିସ୍ ବନଉଛନ୍ତି ମାଛ। ସିଏ ଆଗ ଗୋଟେ ପିସ୍ ବନାନ୍ତୁ, ତାପରେ ମୁଁ ଗୋଟେ ପିସ୍ ବନେଇବି।
ହଁ, ଦେଖିବା କା ମାଛଟା ଭଲ ହଉଛି।
ହଁ, ଥାଳିରେ ପକେଇକି ଆସ୍ତେ କି ପ୍ରେସ୍ କରିଦିଅ। ହୁଁ।
ଟିକେ ଗୁଜି ଆଡ଼ିବ ନା ପେଟି ଆଡ଼କୁ?
ହଁ, ବାସ୍, ମଝିରେ ଗୋଟେ କଣା କରିଦିଅ।
ଏଇଠି ନା?
ହଁ, ବାସ୍, ଏବେ ହେଇଗଲା ମାଛ ପିସ୍, ଦେଖିପାରୁଥିବେ। ତ ସଞ୍ଜୁ ତ ରୋହି ମାଛ ବନେଇଲେ, ଏବେ ମୁଁ ବି ମାଛ ବନେଇବି। ଦେଖିବା ମୋ ମାଛଟା ରୋହି ହେଉଛି କି ଭାକୁର।
ତମେ ଭାକୁର ହଉଛି।
ଦେଖିବା, ଆସ ପାଖକୁ ଆସ। ଅଳ୍ପ ଟିକେ ଟିକେ ନେଇ ନେବା। ମୁଁ ଟିକେ ବଡ଼ ପିସ୍ କରିର।
କେନା କେନା, ମୁଁ ଯାର କନେ ସାର ନେବ।
ସେୟାର କରିଦେବ। ହଁ, ହେଲା ହେଲା ବାବା। ବଡ଼ ପିସ୍ ହେଇଗଲେ ବେଶୀ ଭଲ ହେଇଯିବ।
କିସ ହବ?
ଏଇଭଳିଆ ନେଇ ନେବା, ନେଇକି ତାକୁ ଟିକେ ଲମ୍ବା କରିଦେବା। ଲମ୍ବା କରିକି ଟିକେ ପ୍ରେସ୍ କରିଦେବେ ହାତରେ। ହାତରେ ପ୍ରେସ୍ କରିଦେଇକି ଯେତିକି ପତଳା ମୋଟା ରଖିବା କଥା ରଖିଦେବା। ତାପରେ ତା ଚାରିପାଖେ ଟିକେ ସାଇଜ୍ କରିଦେବେ। ବାସ୍, ଏଇଭଳିଆ ସାଇଜ୍ କରିଦେଇକି ମଝିରେ ଗୋଟେ କଣା କରିଦିଆହେବ। ବାସ୍, ହେଇଗଲା ମାଛ। କେତେ ସହଜ!
ହୁଁ, ବଢ଼ିଆ ଅଛି।
ହେଲାନି?
ହୁଁ।
ତ ଏଇଭଳିଆ ସବୁ ଯାକ ବନେଇଦେବା। କା ମାଛ ପିସ୍ଟା ସୁନ୍ଦର ଲାଗୁଛି କୁହ।
ଦେଖ, କା ମାଛ ପିସଟା ଲାଗୁଛି, ଏକା ଲାଗୁଛି, ମୋଟା ବି ଭଲ ଲାଗୁଛି।
ତୁମରଟା ଦୁଶୁ ନାହିଁ, ଦେଖ ଘାଣ୍ଟିଛି।
ତ ଏବେ ଫାଇନାଲି ସବୁ ଯାକ ତିଆରି ସରିଛି। ଆଉ ଏବେ ହିଁ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ କଡ଼େଇରେ ତେଲ ବି ଗରମ ହେଇଗଲାଣି। ଏବେ ଯେମିତି ମାଛ ଭଜା ହୁଏ ସେମିତି ଏସବୁକୁ ଭଜା ହେବ। ଆସ୍ତେକି ଉଠେଇବ। ଟିକେ ଅଧିକ ତେଲରେ ଭାଜିଲେ ଏ ଭଲ ହୁଏ, ପୁରା ଭିତରୁ ହେଇଯିବ, ଫ୍ରାଏ ହେଇଯିବ। ଆଉ ଗୋଟେ ପିସ୍ ପକାଅ।
ଇଏ ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ମାଛର କଣ କଲର ହେଇଛି।
ପୁରା ହଁ, ଯେମିତି ମାଛ ଭଜା ଦିଶେ ଏ ପୁରା ସେମିତି ଦିଶିବ, କିଛି ଫରକ ହବନି।
ପୁରା ସେଇ ରକମ କଲର।
ତଥାପି ଗୋଟେ ମାଛ ମାଛ ଆଉ।
ମାଛ ତା ଠିକ କଥା।
ହଁ, କିନ୍ତୁ ହଠାତ୍ ଜଣେ ତରକାରୀ ଦେଖିବ ଯିଏ, ସେ କେହି ଜାଣିପାରିବନି।
ସେ କହିବ ପୁରା ମାଛ।
ହଁ।
ତାର ବଡ ମାଛ ଆଣିଛି।
ତ ବୋଉକୁ ଛାଡ଼ିବା ପାଇଁ ମାଉସୀ ପୁଅ ଆସୁଛି ହେଲା। ତ ବୋଉ କିଛି ସମୟ ପୂର୍ବରୁ ମାର୍କେଟରେ ଛିଡ଼ା ହେଇକି ଫୋନ୍ କରିଥିଲା କି ଘରେ ମାଛ ଅଛି ନା ନାହିଁ, ଯେହେତୁ ତା ପୁତୁରା ଆସୁଛି। ତ ଆମେ ତ କହିଲୁ ଆଜି ଗୁରୁବାର ମାଛ ହେବ ନାହିଁ, କିନ୍ତୁ ଏଇ ତରକାରୀଟା ହେଉଛି ନିରାମିଷ ମାଛ ହେଉଛି ବୋଲି ତାକୁ କହିନୁ ହେଲା। ସିଏ କାଳେ ମାର୍କେଟରୁ ମାଛ ନେଇକି ଆଉଛି ହେଲା। ତ ଆମେ ତାକୁ କହିନୁ ଘରେ ଏଇଟା ହେଉଛି ବୋଲି। ସିଏ ଯେତେବେଳେ ମାଛ ନେଇକି ଆସିବ ଆମେ କହିବୁ କି ଆମେ ତ ମାଛ ଆଣିଛୁ, ତୁ କାହିଁକି ଆଣିଲୁ? ଦେଖିବା ସିଏ କ'ଣ ଭାବୁଛି, କ'ଣ କହୁଛି, ଏଇଟା ଦେଖିକି କ'ଣ ଭାବୁଛି। ଆଉ ଏପଟେ ମାଛ ଭଜା ବି ହେଇଗଲାଣି।
ଇଏ ପୁରା ମାଛ ଭଜା ରକମ ହେଇଛି ଦେଖୁନ।
ହଁ, ବୋଉ ହଠାତ୍ ଦେଖିଲେ ତ ଜାଣିପାରିବନି।
ଜାଣିପାରିବେନି ଏଟା କିସ ବୋଲି।
ତ କିଛି ଏତିକି କଲର୍ କରିକି ତାକୁ ଉଠେଇ ଆଣିବା।
ପୁରା ମାଛ, ବଡ ମାଛ ଦେଖ।
ହଁ। ହଁ, ଷ୍ଟାର୍ଟ ବନ୍ଦ ହେଇଗଲା।
ନମ୍ବର ଥିଲା ନା।
ହଁ, ତୁ ଚାଲି ଚାଲି ଆଇଲୁ ତ ଦାଦାରୁ, ତୁ ଦାଦାରୁ ଚାଲି ଚାଲି ଆଇଲୁ। ହଁ, ଏ ବୋଉ ଚାଲି ଚାଲି ଆଇଛି ଦାଦାରୁ। ହଁ, କିସ ହେଲା?
ମାଛ ଆଜି ପାଇନାହାନ୍ତି, ଆମର ତ ବଡ ମାଛ ଆଇଛି।
ମାଛ ପାଇନୁ?
ଆମର ବଡ ମାଛ ଆଇଛି। କି ବଡ ମାଛ ଆଇଛି ଦେଖି ଆସ।
ଆମର ମାଛ ଆଇଛି।
ମାଛ ଖାଇବୁନି, ଆମ୍ବ ଚଟଣି ଭାତ।
ଆମ୍ବ ଚଟଣି ଭାତ ଖାଇବୁ?
ଖାଇକି ଆମ୍ବ ଇଏ ନାହିଁ।
ଏ ଆମର ମାଛ ହେଇଛି, ଦେଖିବୁ ଯା, କେତେ ବଡ଼ ମାଛ ଦେଖିବୁ।
ଏ ମୁଁ ଆମ୍ବ ଚଟଣି ଭାତ ଖାଇବି।
ଆମ୍ବ ଚଟଣି ଭାତ ଖାଇବୁ? ହଁ, ଖା ତୁ ମାଛ ବି ଦେଖ। ବୋଉ ଆଗେ ଟିକେ ଆ।
ରଖିକି ଆସ ମୋ ପୁତୁରା।
ଛୁଆ ସ୍କୁଲ ଯାଇଛି, ଆସିନି।
ଦେଖି ଆସ।
ତୋ ପାଇଁ ମାଛ ତୁ ବା ଘିନିବୁ କହିଲୁ, ଆଣିଲୁନି କେନେ?
ପାଣି କହୁଛି।
ପାଇଲୁନି।
Hello guys.
କି ମାଛ ହେଇଛି ଦେଖିବୁ ଯା, କେତେ ବଡ଼ ବଡ଼ ମାଛ ଦେଖିବୁ ଯା।
କଙ୍କଡ଼ା ମାଛ ତ।
ହଁ, କିସ ହେଲା?
ମାଛ କହିଲେ ନୁହେଁ, ଉଠ ଖା ଗୋଟେ ଦେଖ।
କିସ?
ମାଛଟା।
ଏ ସିପୁ, ଏଇଟା କିସ?
ମାଛ ନୁହେଁ।
ଏଟା ମାଛ ନୁହେଁ?
ହୁଁ।
ହଁ, କହୁନୁ କେନେ?
ମାଛର ଗୋଟେ ଜଣା ପଡୁଛି କିନ୍ତୁ ମାଛ।
ସ୍କୁଲ ଆସିନି।
ମାଛ ନୁହେଁ ଏଇଟା, ମାଛ ପିସ୍ଟା ତ ମାଛ ପିସ୍ ଦେଖିକି ମାଛ ନୁହେଁ।
ମାଛ ପିସ୍ଟା ଯୋଉ ଗୁଲ ହେଇଛି ଆଙ୍ଗୁ, ଏଟା ଗୁଲଟା ହଉଛି ଇଏ ଭଳିଆ ହେଇଛି।
ସବୁ ବାଛି ବାଛିକା ଏମିତି ପିସ୍ ଦେଖିକି ଆଣା ହେଇଛି ହେଲା। କାଟା ମାଛ ଦେଖି ଦେଖିକି ଆଣା ହେଇଛି।
ନା, ଆଜି ଘରେ।
ଏ କଡ଼େଇରେ ପଡ଼ିଛି ବୋଲିକି ଦେଖିକି ଜାଣିନେଲା ବୋଉ।
ଆଚ୍ଛା, ଲେଙ୍ଗା କଥା କହିତେ କହିତେ ମୋର ସବୁ ଗଲା।
ପୁଡ଼ିଗଲା ନା କଣ?
ପୋଡି ନାହିଁ, ଟିକେ ନାକ ପଡିଗଲା।
ଏ କଡ଼େଇରେ ପଡ଼ିଛି ବୋଲିକି ବୋଉ ଦେଖିକି ଜାଣିନେଲା।
ଦିଅ, ଆଗେ ଡାବ କାଟି ଦିଅ, ସେ ଖାଇବେ।
ହଁ, ଆଉ ଏଇଟା ଧନ୍ୟ। ଏ ନଡ଼ିଆ ହେଇଛି।
ହଁ, ନଡ଼ିଆ ହେଇଛି। ହଁ, ନଡ଼ିଆ ହେଇଛି।
ନଡ଼ିଆ ହେଇଛି, କେତେ ସୁନ୍ଦର ହେଇଛି।
ବଢିଆ ସୁନ୍ଦର।
କିନ୍ତୁ ପାଣି ତ ବହୁତ ଅଛି।
ହଁ, ଦେଖ ଗୋଟେ ଛୋଟିଆ ଡାବରୁ
ହଁ, ଆଉ ଗୋଟେ କାଟିଦିଅ।
ହଁ,
ହଁ,
କେତେ ସୁନ୍ଦର ପାଣି।
ପାଣି ତ ଠିକ ଅଛି।
ଆହୁରି ଆହୁରି ଗୋଟେ ରହ।
ତାନକୁ କହିଲାକୁ କାଟିଲାନୁ ଖାଲି ଚାଲିଗଲା।
ନୂଆ ସେ ଏଇ ନ କେନେ କହୁଛ? ହଁ, ଏଟା ବି ହେଇଛି, ଏଟା ଟିକେ କମ୍, ସେଟା ଟିକେ ବେଶୀ ହେଇଥିଲା, ଏଟା ଟିକେ କମ୍।
ହଁ,
ଏ ଫୁଲ୍ ହେଇଯିବ ଗ୍ଲାସ ନା?
ନା ନା।
ଗିଲାସ ହିଁ ହେଲା ଦିଟାରୁ ନେ।
ତୁମେ ପିଉନ।
ନା, ଆମର ପିଇଛେ।
ତୁ ପିଇ, ଆମର କେତେ ପିଆ ହଉଛି, ତୁ ପିଇ।
ମିଠା ଅଛି। ହଁ।
ବହୁତ ବହୁତ ମିଠା।
ମିଠା ପଡ଼େ ନା?
ହଁ, ନଡ଼ିଆ ହେଇ ନଡ଼ିଆଟା
ନଡ଼ିଆ ଅଛି ନା, ମିଠା ହବନି।
ଚିନି
କାଟିଦିଅ, କାଟିକି ଦିଅ ତାଙ୍କୁ, ଦିଅ ଖାଇବେ।
ଏଟା ଧର, ମୁଁ କାଟୁଛି।
ଏଇଟା ମତେ ଖାଇଦେକି।
ଧରି ନେଇକି ଆଉ କିସ କରିବ? ତ ଏବେ ନିରାମିଷ ମାଛ ସବୁ ଭଜା ସରିଛି, ଏବେ ହବ ତରକାରୀ। ତ ସଞ୍ଜୁ ସେଇଟାକୁ କେମିତିଆ ତରକାରୀ ବନେଇବେ ସେଇଟା ବି ଦେଖିନେବା। ତ ଭଜା ସରିଲା ପରେ ମାଛ ଗୁଡ଼ାକୁ ବଢ଼ିଆ ଦେଖାଯାଉଛି, ଭଜା ମାଛ, ପୁରା ଭଜା ମାଛ। ତ ଗୋଟେ ପିସ୍ ଭାଙ୍ଗିଲ ଦେଖିବା କେମିତିଆ ଦେଖାଯାଉଛି।
ଗୋଟେ ପିସ୍ ଭାଙ୍ଗିବା।
ହଁ, ତା ଭିତରେ କେମିତିଆ ହେଇଛି ଦେଖିବା, ମାଛ ଭଜିଆ ପରିକା ତା ଭିତରେ କେମିତିଆ ଦେଖିପାରୁଥିବେ।
ହଁ, ପୁରା ବଢ଼ିଆ ସୁନ୍ଦର ହେଇଛି।
ଖାଇକି ଦେଖିଲେ କେମିତି ଲାଗୁଛି।
ତମେ ଖାଉନ, ଟିକେ ଚାଖୁନ।
ହଁ, ମୁଁ ବି ଚାଖିବି, ତମେ ଚାଖ।
ହୁଁ, ବଢ଼ିଆ ଟେଷ୍ଟି।
ଭଲ ଲାଗୁଛି, କ୍ରିସ୍ପି ଅଛି ଆଉ ଟେଷ୍ଟ ବି ଗୋଟେ ଭଲ ଲାଗୁଛି। ଏଟା ମାଛ ତ ନୁହଁ, ମାଛ ଭଳିଆ ଲାଗିବନି, ଟେଷ୍ଟ ଗୋଟେ ଅଲଗା ପ୍ରକାର ଅଛି ହେଲା। ତ ପିଆଜ ହେଇଗଲା ପରେ ପଡ଼ିଗଲା ଏଟା କି ରସୁଣ ଗୁଣ୍ଡ, ତାପରେ ଅଦା ଗୁଣ୍ଡ।
ରସୁଣ ଗୁଣ୍ଡି।
ଆମର ତ ଏଇଟା ଆଗରୁ ହେଇକି ଥିଲା, ତ ଆଉ ମାର୍କେଟରୁ କିଣା ହଉନି ଅଦା ରସୁଣ। ଆଉ ଜଣେ ଆସିଗଲେ ରେ ସ୍କୁଲରୁ। ଆଜି କିସ ହଉଛି କୁହ ତ?
ନିରାମିଷ ମାଛ।
ଦେଖି ନେଇଯାଉ।
ସରି, ନିରାମିଷ ଫିସ୍।
ନିରାମିଷ ପିସ୍।
ସରି, ଭେଜିଟେବଲ ଫିସ୍।
ଓହୋ, ସେ ଅଧେ ଇଂଲିଶ ଅଧେ ଓଡ଼ିଆ କହୁଥିଲା ତ, ସେଇଥର କାଳେ ପୁରା ଇଂଲିଶରେ କହିଲା। ତାପରେ ପଡ଼ିଗଲା ବିଲାତି, ତାପରେ ସ୍ୱାଦ ଅନୁସାରେ ଲୁଣ। ଏ ହାତ ମାରିକି ଦେଖୁଛି ଆ।
ସତରେ ନିରାମିଷ ମାଛ ନା ସତର ମାଛ?
1, 2, 3, 4, 5, 6, 7, 8, 9, 9।
9 ପିସ୍। ତାପରେ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ତାପରେ ଯେଉଁ ମଗଜ ଆଉ ପୁସ୍ତକ ବଟା ହେଇକି ଥିଲା, ସେଇ ବି ପଡ଼ିଗଲା। ତାପରେ ସେଇ ତାଟିଆକୁ ଟିକେ ଧୋଇକି ପାଣି ପକେଇ ଦିଆଗଲା, କାହିଁକିନା ସେଥିରେ ବହୁତ ଲାଗିକି ଥିଲା। ତାପରେ ପଡ଼ିବ ଟିକେ ଧଣିଆ ଗୁଣ୍ଡ।
ତାପରେ ଟିକେ ଜିରା ଗୁଣ୍ଡ।
ଆଉ ଟିକେ ଗରମ ମସଲା।
ତାପରେ ଅଳ୍ପ ଟିକେ ପାଣି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା।
ସେଥିରେ ତ ଲୁଣ ପଡ଼ିଛି, ଖାଲି ୟାରି ପାଇଁ ପଡ଼ିଲା। ଆଉ
ଟିକେ ଦିଆହେଲା।
ବୋଉ, ଏଠି କିସ କରୁଛୁ?
ଲଙ୍କା ତ ଆମର ଦେଇଲା।
ବଢିଆ ବଢିଆ ଲଙ୍କା ହେଇଛି।
ମାମୁଁର ଦେଇଛନ୍ତି ଲଙ୍କା, କଞ୍ଚା ଲଙ୍କା। ଏ ରାଗ ଅଛି ଆଉ। ଏ ବଢ଼ିଆ ଜିନିଷ ତ, ୟାର ଖୁସି ହେଇଗଲା।
ଆଉ ଦେଲା ବଡ଼।
ଲଙ୍କା ଆଣେ ବଡ଼।
ଆଳୁ ବି କାହାର ଦେଇଛି? ତୁ ମାର୍କେଟିଂ କରତେ ଯାଇଥିଲୁ ନା କିସ? ଆଉ ତ ପକା ପକା। ତାପରେ ପଡ଼ିଗଲା ମାଛ, ନିରାମିଷ ମାଛ।
ଏ ଭାକୁର ମାଛ।
ହଉ, ଭାକୁର ମାଛ ହଉ।
ନିରାମିଷ ମାଛ କେନ କହିବ?
ଭାକୁର ମାଛ।
ଆଉ ଥାଉ, ଆଉ ନା, ଧରା ଧରିବନି।
ଆଉ ସେତିକି ଭଜା ଖିଆ ହବ। ତ ଏବେ ଫାଇନାଲି ହେଇଗଲା ନିରାମିଷ ମାଛ ତରକାରୀ। ପୁରା ଏଇଭଳିଆ ରହିବ ହେଲା, ବେଶୀ ଗ୍ରେଭି ରହିବନି ଏଥିରେ। ପୁରା ଯେମିତି ପିସ୍କୁ ଗ୍ରେଭି ଗୁଡ଼ାକୁ ଲାଗିକି ରହିବ।
ହଁ, ଏ ଭାକୁର ମାଛର କହିଛି ପୁରା।
ପୁରା ପିସ୍ ପିସ୍ ବରଂ ଯୋଉ ଅନ୍ୟ ମାନେ ସତ ମାଛ ଯୋଉଗୁଡ଼ାକୁ ସେ ଭାଙ୍ଗି ଭାଙ୍ଗିଯାଏ।
ଏ ମାଛ ଭାଙ୍ଗୁ ନାହିଁ।
ପୁରା ପିସ୍ ପିସ୍ ଅଛି ସବୁ। ତ ଏବେ ଆଉ ଯାହା ବି ରୋଷେଇ ହେବାର ଥିଲା ସବୁ ହେଇସାରିଛି, ଆଉ ସବୁ ବଢ଼ା ବଢ଼ି ଚାଲିଛି। ସମସ୍ତେ ବସିଗଲେଣି, ମାନେ ଆଜି ସମସ୍ତେ ଅଗାଧୁଆ ଖାଉଛନ୍ତି ହେଲା, କେହି ବି ଗାଧେଇ ନାହାନ୍ତି। କାହିଁକି ନା ଏବେ ଖାଇସାରିକି ଜଷ୍ଟ ଯିବା କଙ୍କଡ଼ା ଧରିବା ପାଇଁ। ନଦୀରେ ବର୍ତ୍ତମାନ ପ୍ରବଳ ପାଣି, ତ ସେଠି ଉଦା ହେବା ପାଇଁ ପଡ଼ିବ, ତ ସେଇଠି ଏକାଥରେ ଗାଧେଇକି ଆସିବା। ତ ଏବେ ବଢ଼ା ବଢ଼ି ଚାଲିଛି। ଆଜି ନିରାମିଷ ମାଛ ସହ ଡାଲି, ଆଉ ଏଇଟା ଗୋଟେ ସେ ଯୋଉ
ସଜନା ଛୁଇଁ, ଆଳୁ, ବାଇଗଣ, ନିମଫୁଲ।
ନିମଫୁଲ
ଦେଇକି ଚଚଡ଼ା ଗୋଟେ।
ଆହୁରି ଗୋଟେ ଜିନିଷ, ଆମ୍ବ ଚଟଣି, କଷି ଆମ୍ବ ଚଟଣି, ଆଉ ସିପୁ ଆଉ ଛୁଆ ପାଇଁକି ଆମଲେଟ୍।
ଅଣ୍ଡା। ଆଉ ବାପା?
ହଁ, ବାପା ବି ଖାଇବ। ପୁଅ ଖାଉନି ମାନେ ବାପା ଖାଇବା କଥା ନୁହେଁ।
ଚାଖିଦିଅ ତୁମେ ମାଛ।
ନିରାମ ମାଛ ଭଲ ହେଇଛି।
ନା, ତୁ ତରକାରୀଟା ଚାଖି କହ।
ତରକାରୀ।
ବିଶେଷ କରିକି ସବୁ ଆଇଟମ୍ ଚାଖିତେ ହବନି, ମାଛ ତରକାରୀ ଚାଖି।
ଆଗେ ମାଛଟା ଉଠାଅ, ଦେଇକି ମାଛ ଯାକ ବଡ ମାଛ କାମୁଡନ୍ତି, ସେରୁ କାମୁଡ଼ିକି ଖାଉ।
ଗୋଟେ ବାଇଟ୍ ନାଇଁ ତ।
ନା ନା, ମାଛ ଭିତରେ ଟୋଟାଲି କଞ୍ଚା ନାହିଁ ହେଲା। ଟେଷ୍ଟଟା କେମିତି ଲାଗୁଛି ଦେଖିବା। ବଢ଼ିଆ ହେଇଛି, ଖରାପ ମାନେ ଦେଖାଯିବ ମାଛ, କିନ୍ତୁ ଖାଇଲେ ମାଛ ଭଳିଆ ଲାଗିବନି, ଟିକେ ନିରାମିଷିଆ ନିରାମିଷିଆ ଲାଗିବ।
ଯିଏ ମାଛ ନ ଖାଆନ୍ତି ତାଙ୍କ ପାଇଁ ଏଇ ମାଛଟା।
ହଁ, ଯେଉଁମାନେ ମାଛ ନ ଖାଆନ୍ତି ଏଇଭଳିଆ ବନେଇ ଖାଇବେ। ଆଉ
ମୋର ଅଛି, ତୁମେ ଖାଅ।